ପାଣି ପାଇଁ ହଣାକଟା। କଟକ ଜିଲ୍ଲା ନରସିଂହପୁରରେ ଏହାକୁ ନେଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଜଣ ଆହତ ହୋଇଛନ୍ତି। ମୃତକ ହେଲେ ସାଗର ଗାଁର ଶ୍ରୀଧର ସାମଲ। ତେବେ ଚାମୁଣ୍ଡାପଲ୍ଲୀ ଗାଁ ମୁଣ୍ଡରେ ଥିବା ପୋଖରୀରୁ ଚାଷ ଜମିକୁ ପାଣି ନେବାକୁ ନେଇ ସାଗର ଗାଁ ଏବଂ ପାଞ୍ଚଗୋଛିଆ ଗାଁ ମଧ୍ୟରେ ବିବାଦ ଲାଗି ରହିଥିଲା। ବର୍ଷା ନଥିବାରୁ ଚାଷ ଜମିକୁ ପାଣି ନେବାକୁ ଏହି ପୋଖରୀ ଉପରେ ଦୁଇ ଗାଁ ଲୋକେ ନିର୍ଭର କରନ୍ତି। ଗତ ମାସରେ ତହସିଲଦାର ବନ୍ଧ ହାଣି ପାଞ୍ଚଗୋଛିଆ ଗାଁକୁ ପାଣି ଦେଇଥିଲେ। ଏହାକୁ ବିରୋଧ କରି ଜୁଲାଇ 23ରେ ସାଗର ଗାଁ ଲୋକେ ତହସିଲ ଅଫିସରେ ଧାରଣା ଦେଇଥିଲେ। ଜୁଲାଇ 25ରେ ତହସିଲଦାର ଉଭୟ ଗାଁର ଚାଷୀଙ୍କୁ ଡାକି ସମାଧାନ କରିଥିଲେ। ଏହାପରେ ବି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ଆଜି ସାଗର ଗାଁ ଲୋକେ ପୋଖରୀ ପାଖରେ ପହଞ୍ଚି ଗାଁ ଚାଷ ଜମିକୁ ପାଣି ନେବାକୁ ଉଦ୍ୟମ କରିଥିଲେ। ହେଲେ ପାଞ୍ଚଗୋଛିଆ ଗାଁ ଲୋକେ ଏହାକୁ ବିରୋଧ କରିବାରୁ ଗଣ୍ଡଗୋଳ ହୋଇଥିଲା। ସଂଘର୍ଷରେ ସାଗର ଗାଁର ଶ୍ରୀଧର ସାମଲଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଚଳାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ପଣ୍ଡା। ଦିଲ୍ଲୀପ, ପାଣି ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି ଏବଂ ଜଣଙ୍କର ଜୀବନ ମଧ୍ୟ ଯାଇଛି। ସୂଚନା କ'ଣ ସମ୍ପର୍କରେ?
ହଁ, ସାଗର ଓ ପାଞ୍ଚଗଛିଆ ଗାଁ ମଧ୍ୟରେ ଏଇ ଯୋଉ ଚାମୁଣ୍ଡାପଲ୍ଲୀ ବନ୍ଧକୁ ନେଇ ଦୀର୍ଘ ଦିନ ଧରି ଅସନ୍ତୋଷ ଲାଗି ରହିଥିଲା, ପାଣି ନବାକୁ କେନ୍ଦ୍ର କରି ବିଲବାଡିକୁ, ଯାହାଫଳରେ 23 ତାରିଖ ପୂର୍ବରୁ ତହସିଲଦାର ସେ ବନ୍ଧକୁ ପାଞ୍ଚଗଛିଆକୁ ପାଣି ଦେଇଥିଲେ। 23 ତାରିଖରେ ସାଗର ଗାଁ ଲୋକ ତହସିଲ ଘେରାଉ କରିଥିଲେ। ଘେରାଉ କରିବା ପରେ 25 ତାରିଖରେ କିଛି ସମାଧାନ ପନ୍ଥା ବାହାରିଥିଲା ଏବଂ ଉଭୟ ଗୋଷ୍ଠୀଙ୍କୁ ବସାଇ ତହସିଲରେ ସମାଧାନ କରାଯାଇଥିଲା, କିନ୍ତୁ ସେଥିରେ ଅସନ୍ତୁଷ୍ଟ ଥିଲେ, ସେ ସମାଧାନରେ ସନ୍ତୁଷ୍ଟ ନଥିଲେ, ଯାହାକି ଆଜିର ସକାଳୁ ଏଇ ସଂଘର୍ଷର ପରିଣତି ସୃଷ୍ଟି ହେଇଛି। ଏଇ ଗୋଷ୍ଠୀ ସଂଘର୍ଷରେ ସାଗର ଆଉ ପାଞ୍ଚଗଛିଆ ଗାଁରୁ ପ୍ରାୟତଃ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଆଉ ଜଣେ ମରିଛନ୍ତି।
ତେବେ ଦିଲ୍ଲୀ, ଜାଣିବାକୁ ଚାହିଁବି, ଗତ ମାସରେ ତହସିଲଦାର ଗୋଟିଏ ଗାଁକୁ ପାଣି ଦେଇଥିଲେ ବନ୍ଧ ହାଣିକିରି ଏବଂ ଅନ୍ୟ ଗାଁ ଲୋକ ମଧ୍ୟ ପ୍ରତିବାଦ କରିଥିଲେ, ଧାରଣା ମଧ୍ୟ ଦେଇଥିଲେ ଏବଂ ପରେ ସମାଧାନ ହୋଇଥିଲା। ପ୍ରକୃତରେ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିଛି କି? କ'ଣ ସମସ୍ୟା ଥିଲା, ସମାଧାନ କିଭଳି ହୋଇଥିଲା?
ଘଟଣାସ୍ଥଳରେ ତ ପୋଲିସ ମୁତୟନ ହୋଇଛି। ତହସିଲଦାରଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତହସିଲଦାର ଘଟଣାସ୍ଥଳରେ ମଧ୍ୟ ନାହାନ୍ତି, ତ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ପୋଲିସ ବର୍ତ୍ତମାନ କାହାକୁ ପଚରାଉଚରା କରୁଛି କି ନେଇ?
ହଁ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମୁତୟନ ହେଇଛନ୍ତି। ପଚରାଉଚରା ପୋଲିସ ତାର ତଦନ୍ତ ଚାଲୁ ରଖିଛି ଏବଂ ମେଡିକାଲକୁ ଗୋଟାକ ପରେ ଗୋଟେ ବୁହା ଚାଲିଛନ୍ତି, ପେସେଣ୍ଟ ବୁହା ଚାଲିଛନ୍ତି, ଆହତ ହୋଇଛନ୍ତି। ଆହତକୁ ତୀର
ମୋଟାମୋଟି ଭାବେ ଦିଲ୍ଲୀପ, ଜାଣିବାକୁ ଚାହିଁବି କେତେ ଜଣ ଆହତ ହୋଇଛନ୍ତି?
10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଏବଂ ଜଣେ ମୃତ। ଆହତଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।
ଓକେ, ଧନ୍ୟବାଦ। ଦିଲ୍ଲୀପ ପଣ୍ଡା ଅଧିକ ସୂଚନା ଦେଉଥିଲେ କି ଦୁଇ ଗୋଷ୍ଠୀ ମଧ୍ୟରେ ପାଣି ପାଇଁ ହଣାମରା ହୋଇଛନ୍ତି ବା ଗଣ୍ଡଗୋଳ ହୋଇଛି, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ 10 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।